ଛୋଟ ଛୋଟ ଜିନିଷରୁ ଦୋଳିଠୁ ଲଗେଇକି ଆଣ୍ଡ ବାଉଁଶ ଦୋଳି ସେଠି ଅଛି, ସେଇଟାରେ ମଧ୍ୟ ଖେଳିବାର ଅଛି। That two ପାନଠୁ ଆରମ୍ଭ କରି, ପୋଡ଼ ପିଠାଠୁ ଆରମ୍ଭ କରି, ଗାଁରେ ସବୁ ଝିଅମାନେ ମିଶିକି ପୁଚି ଖେଳିବାଠୁ ଆରମ୍ଭ କରି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଟା ଲିଟରାଲି ଗାଁରେ ହିଁ ରଜ ସେଲିବ୍ରେଟ୍ ହୁଏ, ସେଇ ଜିନିଷଟା ଆଜି ମୁଁ ଫିଲ୍ କରିପାରୁଛି। ବଟ୍ ଏମିତି କିଛି ନଥାଏ ଯେ ଆମେ କିଛି ଅଲଗା ଭାବରେ ରଜକୁ ମାନେ ରିପ୍ରେଜେଣ୍ଟ କରୁ। ମୋ ଲାଇଫ୍ର ଫାର୍ଷ୍ଟ ପିଠା।
You cannot.
Okay. ଓଲଟେଇବି?
ହଁ, ନାଇଁ, ଆଉ ଟିକେ।
ହେଇନି, ଆଉ ଟିକେ ହବ I guess. କେତେ ମେହନତ ମତେ କରିବାକୁ ପଡୁଛି ୟା ପାଇଁ। ମାଉସୀ, ମତେ ଟିକେ ହେଲ୍ପ କରିବ? ମତେ ଲାଗୁଛି ମୁଁ ପିଠାଟା ପୋଡ଼ିଦେଲି। ପୋଡ଼ିନି ନା?
ନା।
ମୁଁ ଓଲଟେଇବି, ମୁଁ ଓଲଟେଇବି, ମୁଁ ଓଲଟେଇବି, ମୁଁ ଓଲଟେଇବି।
ଫାର୍ଷ୍ଟ ଟାଇମ୍ ନା?
ନା, ହେଇଗଲା, ହେଇଗଲା। ହଁ, ବାସ୍ ବାସ୍। ଓକେ।
ଆଚ୍ଛା ସୁଚରିତା, କେବେ ଆଗରୁ ଗାଁରେ ରଜ ସେଲିବ୍ରେସନ କରିଛନ୍ତି ନା ସବୁବେଳେ ସହରରେ ହିଁ ସେଲିବ୍ରେସନ?
ହଁ, ମାନେ ଅନଫର୍ଚୁନେଟଲି ମୁଁ ସବୁବେଳେ ସହରରେ ହିଁ ସେଲିବ୍ରେଟ୍ କରି ଆସିଛି, but I am very blessed କି ଏ ବର୍ଷର ରଜ ମୁଁ ଗାଁରେ ସେଲିବ୍ରେଟ୍ କରୁଛି।
ରଜ ପାଳିବାକୁ ଆମେ ସମସ୍ତେ ଏକାଠି ହେଇଛୁ। ଗାଁଠୁ ସହର ସବୁଠି ଏବେ ରଜର ମାହୋଲ। ଆଉ ରଜ ପାଳନ କରିବା ପାଇଁ ସେଲିବ୍ରିଟି ମାନେ ମଧ୍ୟ ଆମ ସାଙ୍ଗରେ ଏକାଠି ହୋଇଛନ୍ତି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ସୁଚରିତା, ଯାହାକୁ ଆପଣମାନେ ସବୁବେଳେ ଟିଭି ପରଦାରେ ଦେଖନ୍ତି, ଯାହାର ଅଭିନୟକୁ ଏତେ ପସନ୍ଦ କରନ୍ତି। First of all, happy Raja.
Happy Raja ତମକୁ ବି।
Thank you.
ଓଡ଼ିଶାର ସବୁ ଝିଅମାନଙ୍କୁ ବି ମୋ ତରଫରୁ ହାପି ରଜ।
କେମିତି ଅଛନ୍ତି ସୁଚରିତା? ଆଉ ରଜରେ ଆଜି କ'ଣ କ'ଣ ସବୁ କଲେଣି, କେମିତି ସେଲିବ୍ରେସନ କଲେଣି?
ଏଇ year Raja something very special, କାହିଁକି ନା ଆମେ ଆସିଛୁ ଗୋଟେ ସୁନ୍ଦର ଗାଁକୁ। ଗାଁଟିର ନାଁ ହେଉଛି ପୁଟିଂ, ଜଗତସିଂହପୁରରେ ଅଛି। ଆଣ୍ଡ ଲିଟରାଲି କହିବି, ଗାଁର ସବୁ ଲୋକ ଏତେ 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 ବଢ଼ିଆ, ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଟ୍ରିଟ୍ କରିଛନ୍ତି। ଆଣ୍ଡ ସବୁଠୁ ସ୍ପେଶାଲ ମୁମେଣ୍ଟ ହେଉଛି ଆଜି ମୁଁ ଏଇ ରଜ ଦୋଳିରେ ବସିଛି, ରଜକୁ ବଢ଼ିଆ ସେ ସେଲିବ୍ରେଟ୍ କରୁଛି। ଆଉ କିଛି ସମୟ ପରେ ବହୁତ ସାରା ଗେମ୍ସ ବି ଅଛି, ବହୁତ ସାରା ସଜବାଜ ବି ଅଛି, ତ definitely super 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 excited.
ଆଚ୍ଛା ସୁଚରିତା, ସମସ୍ତଙ୍କର ଗୋଟେ ମନରେ ଡାଉଟ୍ ଥାଏ କି ନର୍ମାଲ ସମସ୍ତେ ରଜ ସେଲିବ୍ରେସନ ଯେମିତି କରନ୍ତି, ହିରୋଇନ ମାନେ ଟିକେ ଅଲଗା ୱେରେ କରନ୍ତି। ତ ଆଜି ତମେ ସେଟା କ୍ଲିୟର କରିବ କି ତମେ କେମିତି ରଜ ସେଲିବ୍ରେସନ କର?
ଏଇଟା ସମସ୍ତେ ଭାବନ୍ତି କି ମାନେ ଆମେ କିଛି ଅଲଗା ୱେରେ ରଜକୁ ସେଲିବ୍ରେଟ୍ କରୁ, ବଟ୍ ସେମିତି କିଛି ହେଇନଥାଏ। ଇଭେନ୍ ଆମେ ବେଳେବେଳେ ଏମିତି ହୁଏ କି ଗାଁରେ ସବୁଠୁ ରଜକୁ ଆମେ ବଢ଼ିଆ ସେ ସେଲିବ୍ରେଟ୍ କରିଥାଉ, କିନ୍ତୁ ଆମେ ଯେହେତୁ ସୁଟିଂ ପାଇଁ ହଉ କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ବାହାରେ ସହରରେ ରହୁ, ତ ସେଇଥିପାଇଁ ସହରରେ ରଜକୁ ସମସ୍ତେ ଭଲସେ ସେଲିବ୍ରେଟ୍ ମୋଷ୍ଟଲି କରିପାରନ୍ତିନି। ବଟ୍ ଗାଁରେ ଆକ୍ଚୁଆଲ୍ ରଜ କେମିତି ଆମେ ସ୍ପେଶାଲ୍ ଭାବରେ ସେଲିବ୍ରେଟ୍ କରୁ, ସେଇଟା ଆମେ ଗାଁରୁ ହିଁ ସବୁ ଝିଅମାନଙ୍କଠୁ ଶିଖିବା କଥା। ତ ମୋଷ୍ଟଲି ଏଇ ରଜରେ ଏଇ ଗାଁକୁ ଆସିକି ଆକ୍ଚୁଆଲି ସେ ରଜର ଜିନିଷଟା ମୁଁ ଫିଲ୍ କରିପାରୁଛି। ମାନେ ଛୋଟ ଛୋଟ ଜିନିଷରୁ ଦୋଳିଠୁ ଲଗେଇକି ଆଣ୍ଡ ବାଉଁଶ ଦୋଳି ସେଠି ଅଛି, ସେଇଟାରେ ମଧ୍ୟ ଖେଳିବାର ଅଛି। That two ପାନଠୁ ଆରମ୍ଭ କରି, ପୋଡ଼ ପିଠାଠୁ ଆରମ୍ଭ କରି, ଗାଁରେ ସବୁ ଝିଅମାନେ ମିଶିକି ପୁଚି ଖେଳିବାଠୁ ଆରମ୍ଭ କରି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଟା ଲିଟରାଲି ଗାଁରେ ହିଁ ରଜ ସେଲିବ୍ରେଟ୍ ହୁଏ, ସେଇ ଜିନିଷଟା ଆଜି ମୁଁ ଫିଲ୍ କରିପାରୁଛି। ବଟ୍ ଏମିତି କିଛି ନଥାଏ ଯେ ଆମେ କିଛି ଅଲଗା ଭାବରେ ରଜକୁ ମାନେ ରିପ୍ରେଜେଣ୍ଟ କରୁ।
ଆଚ୍ଛା ସୁଚରିତା, କେବେ ଆଗରୁ ଗାଁରେ ରଜ ସେଲିବ୍ରେସନ କରିଛନ୍ତି ନା ସବୁବେଳେ ସହରରେ ହିଁ ସେଲିବ୍ରେସନ?
ହଁ, ମାନେ ଅନଫର୍ଚୁନେଟଲି ମୁଁ ସବୁବେଳେ ସହରରେ ହିଁ ସେଲିବ୍ରେଟ୍ କରି ଆସିଛି, but I am very blessed କି ଏ ବର୍ଷର ରଜ ମୁଁ ଗାଁରେ ସେଲିବ୍ରେଟ୍ କରୁଛି।
ଆଜି ଆସିଛନ୍ତି ପୁଟିଂକୁ।
ଏକ୍ଜାକ୍ଟଲି, ମାନେ ପୁଟିଂରେ ସେଲିବ୍ରେସନ୍ ପାଇଁ ରଜରେ ଆସିଛି। ଆଣ୍ଡ ସବୁଠୁ ବଢ଼ିଆ ଜିନିଷ ହେଲା କି ଛୋଟ ଛୋଟ ଛୁଆମାନେ ଅଛନ୍ତି, ଛୋଟ ଛୋଟ ଝିଅମାନେ ଅଛନ୍ତି, ଯେଉଁମାନେ ମୋ ସହିତ ଆଜି ରଜକୁ ସେଲିବ୍ରେଟ୍ କରୁଛନ୍ତି। ମାନେ ମୁଁ ବହୁତ ଖୁସି ଯେ ସେମାନଙ୍କ ସହିତ ଆଜି ରଜକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିପାରୁଛି।
ଆଚ୍ଛା, ତାହେଲେ ନିହାତି ଭାବରେ ଆମେ କହିପାରିବା କି ଏ ବର୍ଷର ରଜଟା ଟିକେ ବହୁତ ହି ସ୍ପେଶାଲ, ଟିକେ ଡିଫରେଣ୍ଟ ହେଇଥିବ ସୁଚରିତାଙ୍କ।
ଏଇ ବର୍ଷର ରଜ it's like very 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 special to me because ଏମିତି ରଜ ମୁଁ ଆଗରୁ କେବେ ସେଲିବ୍ରେଟ୍ କରିନି। ସ୍ପେଶାଲ thanks two ଓଟିଭିର entire team members and ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଇନଭଲ୍ଭ କରିଥିବା ଯୋଗୁଁ ଆଣ୍ଡ ଏଇ ରଜକୁ ପୁଟିଂରେ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବାରୁ ମୁଁ ବହୁତ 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 ଖୁସି ଅଛି।
ଆଚ୍ଛା, ରଜ ଯେତେବେଳେ ସୁଚରିତା ସେଲିବ୍ରେସନ କରନ୍ତି, ଏବେ ହଉ ଆଗରୁ ବି ଯେବେ କରି ଆସିଛନ୍ତି, କେତେଟା ଡ୍ରେସ୍ କରନ୍ତି ରଜରେ?
ହଁ, ଆପ୍ରକ୍ସିମେଟଲି ଚାରିଟା ତ ନିହାତି ଭାବରେ କରିଥାଏ, ମେନ୍ ମେନ୍ ରଜ ଯେଉଁଟାରେ ବି ମୁଁ ସେଲିବ୍ରେଟ୍ କରେ। ବଟ୍ ହଁ, ସବୁଠୁ ଇମ୍ପର୍ଟାଣ୍ଟ ଡ୍ରେସ୍ ମୋର ରଜ ସଂକ୍ରାନ୍ତିରେ ଥାଏ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ତ ପହିଲି ରଜରେ ସଜବାଜ ହୁଏ, ନୂଆ ଡ୍ରେସ୍ ପିନ୍ଧେ, କିନ୍ତୁ ରଜ ସଂକ୍ରାନ୍ତିରେ ମୁଁ ସବୁବେଳେ ଶାଢ଼ୀ ହିଁ ପିନ୍ଧେ। ତ ସେଇଟା ମୋର ଆଗରୁ ରହିଛି, ଇଭେନ୍ ସହରରେ ଥିଲାବେଳେ ବି ଆଉ ନର୍ମାଲି ଘରେ ବି ଯଦି ଥିବି, ରଜ ସେଲିବ୍ରେଟ୍ କରୁଥିବି, ତ ମୋର ଗୋଟେ ଫଣ୍ଡା ଏଇଆ ଥାଏ ଯେ ମୁଁ ରଜ ସଂକ୍ରାନ୍ତି ଦିନ ଶାଢ଼ୀ ପିନ୍ଧିକି ହିଁ ରଜଟାକୁ ସେଲିବ୍ରେଟ୍ କରିବି।
ତାହେଲେ ଏଥର ବି ରଜ ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧିକିରି ଆସୁଛନ୍ତି?
Definitely, definitely.
ଯୋଉ ଆମର କଲଚର ଅଛି, ଆମର ଯୋଉଟା ସଂସ୍କୃତି ପରମ୍ପରା, ପାନ ଖାଇବା ରଜରେ, ପୋଡ଼ ପିଠା ଖାଇବା, ସେସବୁ ଖାଆନ୍ତି ଆଉ ପୋଡ଼ପିଠା ତିଆରି କରି ଆସେ ସୁଚରିତା?
ପୋଡ଼ ପିଠା ମୁଁ ଜାଣିଛି, ଯଦି ମୁଁ କହିବି ଆସେ ତ ମୋତେ ଏଇଠି ପଚାରିଦେବ କେମିତି ହବ, ବଟ୍ ମୋତେ ଆସେନି। ବଟ୍ ହଁ, ମୁଁ ଦେଖିଛି ମାମାଙ୍କୁ ପ୍ରିପେୟାର କଲାବେଳେ। କିନ୍ତୁ ମୋର ବହୁତ ଇଚ୍ଛା ଅଛି ଗାଁର ଚୁଲିରେ ଯେଉଁ ଆକ୍ଚୁଆଲି ପୋଡ଼ ପିଠାଟା ହୁଏ, ଚୁଲିର ଯେଉଁ ବାସ୍ନାଟା ଆସେ, ସେଇଟା ମୁଁ ନିହାତି ଭାବରେ ଚାହିଁବି ଏଇ ଗାଁରୁ ଯିବାବେଳେ ଟିକେ ଟ୍ରାଏ କରିକି ଯିବି।
ଠିକ ଅଛି, ତାହେଲେ ଏବେ ଆମେ ଯିବା, ପୋଡ଼ପିଠା ହେରିକା ଟିକେ ଟ୍ରାଏ କରିବା, ଦେଖିବା କେମିତି ପୋଡ଼ପିଠା ତିଆରି ହେଉଛି, ସେସବୁ କରିବା। ଆଉ ସମସ୍ତଙ୍କୁ ହାପି ରଜ।
ସମସ୍ତଙ୍କୁ again happy Raja. Thank you.